ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଯେ ସମ୍ବଲପୁରରେ ବେନାମୀ ପୋଷ୍ଟରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ଟୁନ କରାଯିବା ସହିତ ସ୍ୱାର୍ଥପର ନେତା ଭାବରେ ଦର୍ଶାଯାଇଛି ଏବଂ ସମାଲୋଚନା କରାଯାଇଛି। ମହାନଦୀ ଜଳ ବିବାଦ ନେଇ କେନ୍ଦ୍ରମନ୍ତ୍ରୀଙ୍କୁ ପୋଷ୍ଟର ଜରିଆରେ ଟାର୍ଗେଟ କରାଯାଇଛି। ପୋଷ୍ଟରରେ ଲେଖା ରହିଛି, ଇଏ ଆମ ନେତା, ଓଡ଼ିଶାର ନାହିଁ ଚିନ୍ତା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ଆପଣ ଦେଖନ୍ତୁ, ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଟୁନ କରାଯାଇଛି। ଇଏ ଆମ ନେତା, ଓଡ଼ିଶା ପାଇଁ ନାହିଁ ଏତେ ଟିକେ ଚିନ୍ତା, ସବୁବେଳେ ଖାଲି ନିଜ ସୁବିଧା ନିଜ ସ୍ୱାର୍ଥ ଚିନ୍ତା, ଯୁଆଡ଼େ ବର୍ଷା ସିଆଡ଼େ ଛତା। ଏମିତି ବେନାମୀ ପୋଷ୍ଟର ସମ୍ବଲପୁରର ଅନେକ ସ୍ଥାନରେ କାନ୍ଥ ବାଡ଼ରେ ମରାଯାଇଥିବାର ଦେଖିବାକୁ ମିଳୁଛି। କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ମୁଣ୍ଡ ଉପରେ ଏକ ଛତା ଥିବାର ଚିତ୍ର। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପ୍ରାଥମିକ ବିଦ୍ୟାଳୟ କାନ୍ଥରେ ମଧ୍ୟ ଏମିତି ପୋଷ୍ଟର ମରାଯାଇଛି। ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର କାନ୍ଥରେ ମରାଯାଇଛି ପୋଷ୍ଟର। ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରାଯାଉଥିବାର ଟ୍ୟାଗଟିଏ ଲଗାଇ ଦିଆଯାଇଛି ତାଙ୍କ କାର୍ଟୁନ ଫଟୋ ତଳେ ଏବଂ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଇଏ ଆମ ନେତା, ଯୁଆଡ଼େ ବର୍ଷା ସିଆଡ଼େ ଛତା, ଏମିତି ସମାଲୋଚନା କରାଯାଇଛି। କିନ୍ତୁ କିଏ ମାରିଛି ପୋଷ୍ଟର ସେ ସମ୍ପର୍କରେ କିଛି ତଥ୍ୟ ଦିଆଯାଇନି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ସାରା ସହରରେ ଏମିତି ପୋଷ୍ଟର ମରା ହେଇଛି ନା କାଁ ଭାଁ କେତୋଟି କାନ୍ଥବାଡ଼ରେ ଦେଖିବା ପାଇଁ ମିଳୁଛି ଏବଂ କେତେ ପୋଷ୍ଟର ଛାଇଯାଇଛି ସହରରେ ଏମିତି? ବିଷ୍ଣୁ, ଶୁଣିପାରୁଛନ୍ତି? ବୋଧହୁଏ ବିଷ୍ଣୁ ଦ୍ୱିବେଦୀଙ୍କ ସହିତ ଯୋଗାଯୋଗ ଠିକ ଭାବରେ ହୋଇପାରିନି। କିନ୍ତୁ ଇଏ ଆମ ନେତା, ଓଡ଼ିଶାର ସ୍ୱାର୍ଥ ପାଇଁ ନାହିଁ ଚିନ୍ତା, ଏମିତି କିଛି ସ୍ଲୋଗାନ ଲେଖାଯାଇଛି ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାର୍ଟୁନ କରି ଯୁଆଡ଼େ ବର୍ଷା ସିଆଡ଼େ ଛତା ବୋଲି କହି ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥକୁ ଅଣଦେଖା କରୁଥିବା କଥା କହି ତାଙ୍କୁ ସମାଲୋଚନା କରାଯାଇଛି। ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କାନ୍ଥର ଏ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଭିଜୁଆଲ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିରୋଧ, ଇଏ ଆମ ନେତା, ଓଡ଼ିଶା ପାଇଁ ନାହିଁ ଏତେ ଟିକେ ଚିନ୍ତା, ସବୁବେଳେ ଖାଲି ନିଜ ସୁବିଧା ନିଜ ସ୍ୱାର୍ଥ କଥା, ଓଡ଼ିଶା ପାଇଁ ନାହିଁ ଚିନ୍ତା, ଯୁଆଡ଼େ ବର୍ଷା ସିଆଡ଼େ ଛତା, ଏମିତି କଥା ଲେଖାଯାଇଛି। ଏବଂ କିଏ ମାରିଛି ପ୍ରକୃତରେ, କୌଣସି ବିରୋଧୀ ରାଜନୈତିକ ଦଳ ତରଫରୁ ନା କିଏ କାର୍ଟୁନିଷ୍ଟ ମାରିଛନ୍ତି, କ'ଣ ହେଇଛି ସେ ସମ୍ପର୍କରେ ଅଧିକ ତଥ୍ୟକୁ ହସ୍ତଗତ କରାଯାଇଛି। କିନ୍ତୁ ଯିଏ ବି ମାରିଛି ଏମିତି ପୋଷ୍ଟର ତଳେ ପରିଚୟ ଲେଖି ନାହିଁ, ପରିଚୟ ଦିଆଯାଇ ନାହିଁ। ତେଣୁ ଏହା ଏକ ରାଜନୈତିକ ଗୋଟି ଚାଳନା ନା କୌଣସି ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଏମିତି କିଛି କରିଛି ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯେମିତି କାର୍ଟୁନ କରାଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର, ତାକୁ ଦେଖିଲେ ଲାଗୁଛି ଯେ କୌଣସି ବ୍ୟକ୍ତି ଯାହାର କଳା ଉପରେ ଜ୍ଞାନ ଅଛି ବା କାର୍ଟୁନ ଉପରେ ଯିଏ ଅଧିକ ଦଖଲ ରଖୁଛନ୍ତି, ସେମିତି କିଛି ବ୍ୟକ୍ତିଙ୍କର ସାହାଯ୍ୟ ବା ସହାୟତା ନିଆଯାଇଛି। ଏବଂ ସମ୍ବଲପୁରୀ ଭାଷାରେ ନୁହେଁ, ସିଧା ଓଡ଼ିଆ ଭାଷାରେ, କୌଶଳୀ ଭାଷାରେ ନୁହେଁ, ଓଡ଼ିଆ ଭାଷାରେ ହିଁ ଲେଖାଯାଇଛି ସ୍ଲୋଗାନ। ଏବଂ ଏ ପୋଷ୍ଟର ତଳେ କାହାର ହେଲେ ପରିଚୟ ଦିଆଯାଇନି।